ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ବେଶ୍ ତତ୍ପର ରାଜ୍ୟ ସରକାର। ରାଜ୍ୟ ସରକାର ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ସବୁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଦେଇଛନ୍ତି। ବର୍ତ୍ତମାନ ସବୁ ଉପକୂଳ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଲାଇଫ ଗାର୍ଡ଼ଙ୍କ ଠାରୁ ଆରମ୍ଭ କରି ଓଡ୍ରାଫ ଏବଂ ଏନଡିଆରଏଫ ସମୁଦ୍ରକୂଳ ଉପରେ ନଜର ରଖିଛନ୍ତି। ଏହା ବ୍ୟତୀତ ସମ୍ଭାବ୍ୟ ପ୍ରଭାବିତ ସ୍ଥାନରେ ମଧ୍ୟ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବାତ୍ୟା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ନିଜେ ତଦାରଖ କରୁଛନ୍ତି। ମାନ୍ୟବର ରେଭିନ୍ୟୁ ମିନିଷ୍ଟର ରହୁଛନ୍ତି, ମାନ୍ୟବର ଲୋ ମିନିଷ୍ଟର ମଧ୍ୟ ଆ ଉପରେ ବସିକି ଏଠୁ ପୁରା ମନିଟରିଂ ତାକୁ କରିବେ। ଆମ ବିଭାଗରେ ମଧ୍ୟ ଆମେ ସବୁ ଅଫିସର୍ସ ମାନଙ୍କୁ ଆଲର୍ଟ ରହିବା ପାଇଁ କୁହାହେଇଛି ଏବଂ ତାଙ୍କର ଛୁଟି ଯେଉଁମାନେ ନେଇଥିଲେ ସମସ୍ତଙ୍କ ଛୁଟିକୁ ମଧ୍ୟ ବାତିଲ କରାହେଇଛି।
ବିଭିନ୍ନ ମତ୍ସ୍ୟଜୀବୀଙ୍କ ଅଞ୍ଚଳରେ ପ୍ରଚାର କରାଯାଉଛି ଯେ ବାତ୍ୟା ପୂର୍ବରୁ ଫେରି ଆସିବା ପାଇଁ ସୁରକ୍ଷିତ ଭାବେ ଜାଲ ଏବଂ ଡଙ୍ଗା ରଖି ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ। ବିଶେଷ କରି ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବାତ୍ୟାର ପ୍ରଭାବ ସେପଟେ ଅଧିକ ହେବ ବୋଲି ଆକଳନ କରାଯାଇଛି। ଯଦି ଆନ୍ଧ୍ର ଉପକୂଳରେ ବାତ୍ୟା ମାଡ଼ ହୁଏ, ତେବେ ଏହା ଦକ୍ଷିଣ ଓଡ଼ିଶାକୁ ପ୍ରଭାବିତ କରିବ। ସେଥିପାଇଁ ସେସବୁ ଅଞ୍ଚଳରେ ଅଧିକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ରିଲିଫ ଏବଂ ଥଇଥାନ ପାଇଁ ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି। ରିଲିଫ ସାମଗ୍ରୀ ପାଇଁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସରପଞ୍ଚମାନଙ୍କ ପାଖରେ କିଭଳି ପହଞ୍ଚିବ ଏବଂ ପଞ୍ଚାୟତରେ ରହିପାରିବେ, ସେ ନେଇ ପଦକ୍ଷେପ ନିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ରାଜସ୍ୱ ବିଭାଗ ନିୟମିତ ସମୀକ୍ଷା ଚଳାଇଛି। ବାତ୍ୟା ଉପରେ ନଜର ରଖାଯାଇଛି। ପାଣିପାଗ ବିଭାଗର ସୂଚନାକୁ ନେଇ ପ୍ରଶାସନ ବା ସରକାର ତାଙ୍କର କାର୍ଯ୍ୟପନ୍ଥାକୁ ପରିଚାଳିତ କରୁଛନ୍ତି। ଏଭଳି ସ୍ଥିତିରେ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଭୟଭୀତ ନ ହେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ସରକାର। କେବଳ ଅପେକ୍ଷା ରହିଛି ବାତ୍ୟା କେବେ ଓ କେମିତି ଲ୍ୟାଣ୍ଡଫଲ୍ କରିବ ଆଉ କ'ଣ ପ୍ରଭାବ ପକାଇବ ଓଡ଼ିଶା ଉପରେ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।